ହ୍ୟାଲୋ ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ତ ମୁଁ ଆପଣଙ୍କର ପ୍ରିୟ ଅରବିନ୍ଦ, ଆଜି ଆଉ ଗୋଟେ ପୁଣି ଥରେ ବ୍ଲଗ୍ ନେଇ ଆସିଛି। ତ ଚାଲନ୍ତୁ ଆମେ ଯିବା ଗୋଟେ ଜାଗା ବୁଲିବାକୁ ଯିବା। ଯେ ବୁଲିବାକୁ ଯିବା ପୂର୍ବରୁ ଆପଣମାନେ ଭାବୁଥିବେ ଇଏ ଝରା ପାଖରେ ଠିଆ ହେଇ କ'ଣ କରୁଛି, କିନ୍ତୁ ଲାଇନ୍ ନାହିଁ, ଲାଇନ୍ କଟିଯାଇଛି। ସେଥିପାଇଁ ମୁଁ ଝରା ପାଖରେ ଠିଆ ହେଇ ଭିଡ଼ିଓ ବନଉଛି। ତ ବହୁତ ହି ପରିସ୍ଥିତିର ସାମ୍ନା କରିବାକୁ ପଡ଼ୁଛି ଲାଇଟ୍ ନଥିବା ଯୋଗୁଁ। ଝରା ପାଖରେ ଠିଆ ହେଇ ଭିଡ଼ିଓ ବନଉଛି, ଫେରେ ଗଲେ ସିଆଡ଼େ ଭିଡ଼ିଓ ବନିଆ ହେବ। ତ ବର୍ଷା ତ ପୁରା ଜୋରଦାରିଆ ହେଉଥିଲା, ବର୍ଷା ଏବେ ରହିଯାଇଛି। ଆଉ କାଲି ତ ରାତିରେ କି ଯେମିତି ସେ ଭିଡ଼ିଓଟା ବନେଇଥିଲି, କହିଥିଲି ଟୁକୁନା ଭାଇ ଆସିବେ, ମିଟିଂ ହେବ ବୋଲି। ଟୁକୁନା ଭାଇ ତ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି, ତ ଆଜି ଆସିପାରନ୍ତି। ତ ଦେଖିବା କେଉଁଦିନ ଆସୁଛନ୍ତି, କେତେବେଳେ ମିଶନ କମ୍ପ୍ଲିଟ୍ ହେବ। ଟୁକୁନା ଭାଇ ତ ଆସିନାହାନ୍ତି, ତାଙ୍କ କାମରେ ବହୁତ ବ୍ୟସ୍ତ ରହିଯାଉଛନ୍ତି। ତ ଚାଲନ୍ତୁ ଏଠି ବାହାରି ଯିବା, ସେଠି ଯାଇକି ଦେଖାହେବା। ଆଉ ଯେଉଁ ଜାଗାକୁ ଯିବା ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ କେଉଁ ଜାଗାକୁ ଯିବା। ଗୋଟେ ବଢ଼ିଆ ଜାଗାଟେ, ସେ ଜାଗାକୁ ଯାଇକି ଆମେ ଦେଖାଉଛୁ ଆପଣଙ୍କୁ ଭ୍ୟୁ। ଆଉ
ଗାଡ଼ି ଷ୍ଟାର୍ଟ କର।
ଆସିଛୁ, ବର୍ଷା ଦଉଥିଲା, ବର୍ଷା ରହିଲା, ବର୍ଷା ରହିଲା ବୋଲି ଆମେ ବାହାରି ପଡ଼ୁଛୁ।
ଭାଇ ତ ଗାଡ଼ି ଷ୍ଟାର୍ଟ କରିଦେଲେଣି, ତ ଚାଲନ୍ତୁ ଯିବା। ଆଉ ଜଣେ ଭାଇ ଅଛନ୍ତି, ଅନିଲ ଭାଇ। ତ ତିନି ଜଣ ସାଙ୍ଗ ହେଇକି ଯିବା, ସେ ଜାଗାକୁ ଯାଇକି ଦେଖାବା, ଆଉ ସେଇଠି ଯାଇକି ଦେଖାବା। ଆଉ ତ ଚାଲ। ଆମେ ତ ଆସି ଜାଗା ଉପରେ ପହଞ୍ଚି ଯାଇଛୁ, ବୁଦ୍ଧ ଜୟନ୍ତୀ ପାର୍କ। ତ ଚାଲନ୍ତୁ ଭିତରକୁ ଯିବା, ଭିତରେ ଯାଇ ବୁଲିବା ପାର୍କଟା, ପାର୍କରେ ଦେଖିବା କ'ଣ କ'ଣ ଅଛି ସବୁ। ତ ଭାଇମାନେ ତ ଆଗରେ ଚାଲିଛନ୍ତି, ଆମେ ଚାଲ ଯିବା। ଯାଇକି ଆସିଲେ ଫେରେ ସିଆଡ଼େ ରୁମ୍କୁ ଗଲେ ଫେରେ ଭାଇମାନେ ଆସିବେ, ମିଟିଂ ଫିଟିଂ ଅଛି। ତ ସେଇଟା ତ ଆମେ ସେଇଠି କିନା ଦେଖାଉଥିଲୁ।
ସେଇଠି ଯିବା, ଫଟୋ ଉଠେଇବା। ତଳେ ତ ମାଛ ଅଛନ୍ତି ଯେମିତି ଏଇ ଦେଖିପାରୁଥିବେ। ତ ଚାଲନ୍ତୁ ସେ ପାଖକୁ ଯାଇକି ଦେଖିବା। ପାର୍କ ଭିତରଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ବୁଦ୍ଧ ଜୟନ୍ତୀ ପାର୍କ। ବସିବା ପାଇଁ ପ୍ଲେସଟା ନଙ୍ଘା। ତ ଚାଲନ୍ତୁ ସେ ପାଖକୁ ଯିବା, ଭାଇମାନେ ତ ଗଲେଣି ହେରି। ମାଛ ବୁଲୁଛନ୍ତି ତଳେ, ଉପରେ ଆମେ ବୁଲୁଛୁ। ଦେଖ, କଲର ଦିଆ ଶଉଳ ବୁଲୁଛନ୍ତି।
ତାଙ୍କର କୁନି କୁନି ଛୋଟ ପିଲାମାନେ ବୁଲୁଛନ୍ତି।
ତ ମାଛ ଗଦା ଗଦା ଅଛନ୍ତି, ସେଇପଟେ ମାଛକୁ ଦିଆଯାଉଛି, ଖାଇବା ଦିଆଯାଉଛି। ଭାଇ ଭଉଣୀମାନେ ଆମର ସବୁ ମାଛକୁ ଖାଇବା ଦେଉଛନ୍ତି, ପାଖକୁ ଆସୁଛନ୍ତି ମାଛମାନେ। ଆଉ ଏଇଠି ତ ବି ଅଛନ୍ତି ମାଛ। ଆମେ ତ କିଛି ଖାଇବା ଆଣିନୁ, ସଫଳ ଟିକେ ଦେଲୁ ଯେ ଖାଇଲେନି। ଏଇଟା ଭାକୁର କି ଶଉଳ ମାଛ, ମୋତେ ଟିକେ କମେଣ୍ଟରେ ଆପଣମାନେ ଜଣାଇବେ। କଲର୍ ଦିଆ ହେଇଯାଇଛି ମାଛକୁ। କୁମ୍ଭୀର ବି ସେଠି ଅଛନ୍ତି ଜଲପରିକୁ ଖାଇବା ପାଇଁ। କେଡ଼େ କେଡ଼େ ମାଛ ଦେଖ।
ଏମିତି ମାଛ ପହଁରୁଛନ୍ତି, ଅଲଗା ଟାଇପ୍ର ସବୁ ମାଛ ଅଛନ୍ତି। ତ ମାଛ ତ ଦେଖିଦେଇଛୁ, ଆଉ ଏ ଭିତରେ ଆଉ କିଛି ନାହିଁ। ସେପାଟେ ଅଛି, ପିଲାମାନେ ଦେଖନ୍ତୁ, ସ୍କେଟିଂ ଫେଟିଂ ଅଛି, ଦୋଳି ଖେଳ ଅଛି, ସବୁ ଏକ୍ସରସାଇଜ ପାଇଁ ଅଛି।
ଯେମିତି ତ ଆମେ ତ ଯାଇଥିଲୁ ବୁଦ୍ଧ ଜୟନ୍ତୀ ପାର୍କ। ବୁଦ୍ଧ ଜୟନ୍ତୀ ପାର୍କରୁ ଆମେ ଏବେ ବୁଲିକି ଆସିଛୁ ଭାରି। ତ ରୁମ୍ରେ ଏବେ ଆସିକି ବସିଛୁ। ତ ଆମେ ତ ସେ ଆର ଭିଡ଼ିଓରେ କହିଥିଲୁ ଟୁକୁନା ଭାଇ ଆସିବେ ବୋଲି କାଲି ରାତିରେ, ତ ଆସିନଥିଲେ।
ଯେମିତି ରାତିରେ କହିଲୁ ଭାଇ ଆସିବେ ବୋଲି, ଭାଇ ତ ଆସିଥିଲେ ରାତିରେ, ଆସିକି ସେପାଟ ରୁମ୍ରେ ଅଛନ୍ତି, ଶୋଇଛନ୍ତି। ତ କାହିଁକିନା ରାତି 1ଟାରେ ଆସିଲେ, ରାତି 1ଟାରେ ଆସିବାଟା ଆଉ ଭିଡ଼ିଓ କରିବାଟା ଆମର ଠିକ୍ ହେଲାନି। ଭିଡ଼ିଓ ସେଇଥିପାଇଁ ଆମେ ରାତିରେ କରିନୁ। ତ ଭାଇ ଆସିଛନ୍ତି ରାତିରେ, ଟିକେ କ'ଣ ଅଳ୍ପ ଟିକେ କିଛି ମିଟିଂ ହେଲା, ତ ଫାଇନାଲ୍ ହେଇଛି ସବୁ। ଆଉ ଯାହା ଯାହା ପ୍ରୋଗ୍ରାମ୍ ସବୁ ହେବ ରାତିରେ ବସିକି ଫାଇନାଲ୍ କଲୁ। ଫାଇନାଲ୍ ହେଲା, ସେଟଅପ୍ ଏଇଠି କରାଯିବ। ତ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ନୂଆଟେ କରାଯିବ, କମେଡ଼ି ଚ୍ୟାନେଲ୍। ସେଇଥିରେ ଆପଣମାନେ ଦେଖିପାରିବେ କମେଡ଼ି ଆମର ଆସିବ, ମୋର ଆସିବ, ମିଷ୍ଟର ପ୍ରଧାନ ତାଙ୍କର ଆସିବ। ବଢ଼ିଆ କମେଡ଼ି ଚ୍ୟାନେଲ୍ଟେ ଓପନିଂ କରାହେଉଛି, ଆଉ କିଛି ଦିନ ପରେ ଦେଖିପାରିବେ। ତ ଭାଇ ତ ଆସିକି ଅଛନ୍ତି, ଆମର ଟୁକୁନା ଭାଇ ଯେମିତି ଆସିକି ଅଛନ୍ତି ସେପଟ ରୁମ୍ରେ। କମେଡ଼ି ଚ୍ୟାନେଲ୍ ଗୋଟେ ଖୋଲାଯିବ। ସେ କମେଡ଼ି ଚ୍ୟାନେଲ୍ ନାଁ ମୁଁ ଏଇଥିରେ ମେନସନ୍ କରିବିନି ଏଇନେ, କାହିଁକିନା ସେ ଚ୍ୟାନେଲ୍ ନାଁ ଡିସ୍କସନ୍ କରାହେଇନି। ସବୁ କରାହେଇଗଲେ ମୁଁ ଆଉ ଗୋଟେ ଭିଡ଼ିଓରେ ମେନସନ୍ କରିବି।